ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ଅଭିନବ ପ୍ରତିବାଦ। ଘଣ୍ଟ ଏବଂ ଗିନି ବଜାଇ ସରକାରଙ୍କୁ ଚେତାଇବାକୁ ଉଦ୍ୟମ। ସେପଟେ ପେଟ୍ରୋଲ, ଡିଜେଲ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧି ବିରୋଧରେ ଜୁଲାଇ 15ରେ ବାମପନ୍ଥୀଙ୍କ 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା। ଟିକା କେନ୍ଦ୍ରରେ ବିଷମ ସ୍ଥିତିର ଚିତ୍ର। ଗଞ୍ଜାମ ପୋଲସରାରେ ଟିକା ନେବାକୁ ଆସିଥିବା ଶହ ଶହ ଲୋକଙ୍କର ଠେଲାପେଲାର ସାଙ୍ଗକୁ ଦଳାଚକଟା, ଜଣେ ମହିଳା ଆହତ। ସେପଟେ 24 ଘଣ୍ଟାରେ ରାଜ୍ୟରେ ଗଲା ଆଉ 59 କୋଭିଡ ଆକ୍ରାନ୍ତଙ୍କର ଜୀବନ। ଆରପାରିରେ ବଲିଉଡ ଟ୍ରାଜେଡି କିଙ୍ଗ ଦିଲୀପ କୁମାର। 98 ବର୍ଷରେ ବୟସରେ ମୁମ୍ବାଇର ହିନ୍ଦୁଜା ହସ୍ପିଟାଲରେ ନିଧନ। 5 ଦଶନ୍ଧିର କ୍ୟାରିୟରରେ ବହୁତ ଫିଲ୍ମରେ ଛାଡ଼ିଛନ୍ତି ଜୀବନ୍ତ ଅଭିନୟର ଛାପ। ବହୁ ବିଶିଷ୍ଟ ବ୍ୟକ୍ତିଙ୍କର ଶୋକ। ଅପରାହ୍ନ 5ଟାରେ ମୁମ୍ବାଇ ସାନ୍ତାକ୍ରୁଜରେ ଶେଷକୃତ। ଜୁଲାଇ ଶେଷ ସୁଦ୍ଧା ଯୁକ୍ତ 2 ରେଜଲ୍ଟ ପ୍ରକାଶନ ନେଇ ଚେଷ୍ଟା, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। କହିଲେ, ଅନଲାଇନ ଶିକ୍ଷାରୁ ବଞ୍ଚିତ ପିଲାଙ୍କ ଲାଗି ବିଭାଗର ନୂଆ ଯୋଜନା। ଉପାନ୍ତ ଅଞ୍ଚଳରେ ଇଣ୍ଟର୍ଣ୍ଣସିପ୍ ପ୍ରୋଗ୍ରାମ ମାଧ୍ୟମରେ ଘର ଘର ବୁଲି ପାଠ ପଢ଼ାଇବେ ଶିକ୍ଷକ। ଆଜି ସନ୍ଧ୍ୟାରେ କେନ୍ଦ୍ର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। ଟିମ୍ ମୋଦିରେ ଏଲଜେପି, ଜେଡିୟୁ ଏବଂ ଆପନା ଦଳ ସାମିଲ ହେବା ନେଇ ସ୍ପଷ୍ଟ। ସମ୍ଭାବ୍ୟ ମନ୍ତ୍ରୀଙ୍କ ନାଁକୁ ନେଇ ବଢୁଛି ଉତ୍କଣ୍ଠା। ତେବେ ମିନିଷ୍ଟ୍ରି ଅଫ୍ କୋଅପରେସନ ନାଁରେ ଗଠନ ହେଲା ନୂଆ ମନ୍ତ୍ରାଳୟ। ଏବଂ ଆଜି ଅଣସର ତ୍ରୟୋଦଶୀ, ଶ୍ରୀଜୀଉଙ୍କୁ ଘଣା ଲାଗି ପରେ ଅନୁଷ୍ଠିତ ହେବ ଖଳିପ୍ରସାଦ ନୀତି। ମହାପ୍ରଭୁଙ୍କର ଶ୍ରୀମୁଖ ଓତା ଲାଗି କରାଯିବାର ବି ରହିଛି ବିଧି। ସେପଟେ ସୁନାବେଶ ପୂର୍ବରୁ ଜଗନ୍ନାଥ ବଳଭଦ୍ରଙ୍କର ଶ୍ରୀଭୁଜ ମରାମତି ପାଇଁ ପହଞ୍ଚିଲେ ସୁନାରୀ।